ରଞ୍ଜି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ଜିଆଁ ଦର୍ଶକ ବନ୍ଧୁ, 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିକେଟ ଜଗତରେ ସାରା ବିଶ୍ୱରେ ଛାଇ ରହିଛନ୍ତି। ଗୋଟିଏ ପରେ ଗୋଟିଏ ରେକର୍ଡ ଧମାକାଦାର ପାରି ଖେଳି ଚାଲିଛନ୍ତି ଭାରତର ଉଦୟମାନ ତାରକା ବା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେବେଠାରୁ ସେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ, ସେବେଠାରୁ ସେ କ୍ରିକେଟରେ ଛାଇ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଏମିତି ରେକର୍ଡ ପାରି ଖେଳି ଚାଲିଛନ୍ତି। ଚାରିଆଡ଼େ ଏବେ ଖାଲି ତାଙ୍କରି ନାଁ ଚର୍ଚ୍ଚାରେ ରହିଛି, ବୈଭବ ସୂର୍ଯ୍ୟବଂଶୀ। ଭାରତ ଅଣ୍ଡର 19 ଟିମ୍ ହେଉ, ଅଷ୍ଟ୍ରେଲିଆ ଗସ୍ତରେ ହେଉ, ଇଂଲଣ୍ଡ ଗସ୍ତରେ ହେଉ କିମ୍ବା ଆୟାରଲାଣ୍ଡ ଗସ୍ତରେ ହେଉ, ଏବେ କିନ୍ତୁ ବର୍ତ୍ତମାନ ତାଙ୍କ ପାଳି ପଡ଼ିଛି ରଞ୍ଜି ମ୍ୟାଚ୍ରେ। ପ୍ରଥମ ରଞ୍ଜି ମ୍ୟାଚ୍ରେ ଯିଏ ଖେଳାଯାଇଥିଲା ଓଡ଼ିଶା ବିପକ୍ଷରେ, ସେ ଧମାକାଦାର ପାରି ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ। ଓଡ଼ିଶା ବିପକ୍ଷରେ ପ୍ରଥମ ପାରି 200 ରନ୍, ଦ୍ୱିତୀୟ ଇନିଂସରେ 100 ରନ୍, ଯାହାଫଳରେ ତାଙ୍କୁ ଏହି ମ୍ୟାନ୍ ଅଫ୍ the match ଦିଆଯାଇଥିଲା ଏହି ମ୍ୟାଚ୍ରେ। ଆଉ ପ୍ରଥମ ମ୍ୟାଚ୍ରେ ମଧ୍ୟ ବିହାର ଓଡ଼ିଶାକୁ ହରାଇଥିଲା। ତା ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଧମାକାଦାର ପାରି ଦେଖିବାକୁ ମିଳିଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଦ୍ୱିତୀୟ ରଞ୍ଜି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ମଧ୍ୟ ଏକ ଧମାକାଦାର 95 ରନ୍ର ଏକ ତୁଫାନ ପାରି ଦେଖିବାକୁ ମିଳିଥିଲା ପ୍ରଥମ ଇନିଂସରେ, ଯାହାଫଳରେ ସେ ଦ୍ୱିତୀୟ ଇନିଂସରେ କିଛି କମାଲ କରିପାରିନଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ମଧ୍ୟ ସେ ଧମାକାଦାର ଇନିଂସ ଖେଳି, ମାନେ ବୋଲିଂ କରିଥିଲେ, ବ୍ୟାଟିଂ ତ କିଛି କମାଲ କରିପାରିନଥିଲେ। କୋଲକାତା ବିପକ୍ଷରେ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା, ବିହାର ଏବଂ କୋଲକାତା ମଧ୍ୟରେ ଯେଉଁ ଖେଳାଯାଇଥିଲା ରଞ୍ଜି ମ୍ୟାଚ୍ରେ ଦ୍ୱିତୀୟ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଇନିଂସରେ 95 ରନ୍ କରିଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ତାଙ୍କ ବ୍ୟାଟ୍ ଚାଲିନଥିଲା। କିନ୍ତୁ ବୋଲିଂରେ ସେ ଧମାଲ କରିଥିଲେ। ବିହାର ପାଇଁ ସେ ମହତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ନେଇଥିଲେ, ଯାହାଫଳରେ ବିହାର ମଧ୍ୟ ଏହି ଦ୍ୱିତୀୟ ମ୍ୟାଚ୍ କୋଲକାତାକୁ ହରାଇଥିଲା। କିନ୍ତୁ ଏବେ ପାଳି ଆସିଛି ବୈଭବ ସୂର୍ଯ୍ୟବଂଶୀଙ୍କର। ସେ ଏବେ ସୌରାଷ୍ଟ୍ର ବିପକ୍ଷରେ ଖେଳାଯାଇଥିବା ପ୍ରଥମ ରଞ୍ଜି ମ୍ୟାଚ୍ରେ ସେ ଧମାକାଦାର ଇନିଂସ ଖେଳିଛନ୍ତି। ପ୍ରଥମ ଦିନରେ ସେ 95 ରନ୍ କରି not out ଅଛନ୍ତି। ଯେନ୍ ବନ୍ଧୁ, ବିହାର ପ୍ରଥମ ଦିନରେ ଯିଏକି 325 ରନ୍ ସ୍କୋର କରିଛି ଦୁଇ ୱିକେଟ୍ ହରାଇ। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରେ not out ଅଛନ୍ତି, 95 ରନ୍ କରିକି ରହିଛନ୍ତି। ସୌରାଷ୍ଟ୍ର ବିପକ୍ଷରେ ଖେଳାଯାଇଥିବା, ବିହାର ଷ୍ଟାଡିୟମରେ ଖେଳାଯାଇଥିବା ସୌରାଷ୍ଟ୍ର ଏବଂ ବିହାର ମଧ୍ୟରେ ତୃତୀୟ ରଞ୍ଜି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟ୍ରୁ ଧମାକାଦାର ପାରି ଦେଖିବାକୁ। ରଞ୍ଜି ମ୍ୟାଚ୍ରେ ବିହାର ପାଇଁ ଡେବ୍ୟୁ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଗରୁ ଦୁଇଟି ମ୍ୟାଚ୍ରେ ତ ଜଲବା ଦେଖାଇ ସାରିଥିଲେ, କିନ୍ତୁ ତୃତୀୟ ମ୍ୟାଚ୍ରେ ମଧ୍ୟ ସେ ବର୍ତ୍ତମାନ not out ଅଛନ୍ତି। ତ ଦ୍ୱିତୀୟ ଦିନର ଖେଳ ଅପଡେଟ୍ କ'ଣ ହେବ, ବୈଭବ ସୂର୍ଯ୍ୟବଂଶୀ ଶତକ ମାରୁଛନ୍ତି କି ଦ୍ୱିଶତକ ମାରୁଛନ୍ତି କି ତ୍ରିଶତକ ମାରୁଛନ୍ତି, ତା ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। କିନ୍ତୁ ଲାଟେଷ୍ଟ ଅପଡେଟ୍ଟି ଯାହା ଥିଲା ବୈଭବ ସୂର୍ଯ୍ୟବଂଶୀ ଅପଡେଟ୍ଟି ମୁଁ ଆପଣମାନଙ୍କୁ ଜଣାଇଲି କି ସୌରାଷ୍ଟ୍ର ବିପକ୍ଷରେ ଧମାକାଦାରୀ ପାରି ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ଯେବେଠାରୁ ତାଙ୍କର ଡେବ୍ୟୁ ହୋଇଥିଲା, ସେବେଠାରୁ ସେ କ୍ରିକେଟ ଜଗତରେ ଛାଇ ରହିଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଓପନିଂ ଆସି ଯେଉଁଭଳି ଭାବରେ ନିର୍ଭୟ ଭାବରେ ସେ ବ୍ୟାଟିଂ କରୁଛନ୍ତି, ସେ କାବିଲ ତାରିଫ ବ୍ୟାଟ୍ସମ୍ୟାନ୍। ଯେଉଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ବୋଲର, ଯେମିତି ବା ବୋଲର ସେ କହନ୍ତୁ ନାହିଁ, ଯେକୌଣସି ପିଚ୍ ହଉ, ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ଭାରତ ହଉ, ଯେକୌଣସି ପିଚ୍ ହଉ, ସେ କାହାକୁ ବି ଖାତିର କରୁନାହାନ୍ତି ବା କାହାକୁ ଡରୁନାହାନ୍ତି। ତାଙ୍କର ଗୋଟିଏ ମକସଦ, ଓପନିଂ ଆସିବେ ଆଉ ମାଡ଼ ମାରିବେ। ଯେଉଁ ଦର୍ଶକ, ଯାହାର ଫଳ ବର୍ତ୍ତମାନ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳୁଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ନେଇ। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।